ବିଶେଷଜ୍ଞ କହିଲେ ବଡ଼ କଥା, ଖସିବ ସୁନା ଦର। ସୁନା ହେବ ଶସ୍ତା, ଖସିବ ଲକ୍ଷେ ତଳକୁ। ସୁନାପ୍ରେମୀ ହୋଇଗଲେଣି ଖୁସି। ସୁନା ହେବ ଶସ୍ତା, ସୁନା ଖସି ଆସି ହେବ ଲକ୍ଷେ ତଳକୁ। ତେଣୁ ହୋଇଯାଆନ୍ତୁ ସୁନାପ୍ରେମୀମାନେ ଖୁସି। ସୁନା ଦର ଖସି ଆସିବ, ସୁନା ଦର ଲକ୍ଷେ ଟଙ୍କା ତଳକୁ ଖସିବ। ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ବଜାରରେ ଅସ୍ଥିରତା ରହିଥାଏ, ତେବେ ଆହୁରି ଟିକିଏ ହ୍ରାସ ହୋଇପାରେ। ତଥାପି ହଠାତ୍ ଏକ ବଡ଼ ପତନର ସମ୍ଭାବନା ବହୁତ କମ୍। ବାସ୍ତବରେ ସୁନା ଏକ ନିରାପଦ ନିବେଶ। ଆର୍ଥିକ ଅନିଶ୍ଚିତତା, ଯୁଦ୍ଧ ପରିସ୍ଥିତି କିମ୍ବା ମୁଦ୍ରାସ୍ଫୀତି ବୃଦ୍ଧି ପାଇଲେ ସୁନା ମୂଲ୍ୟ ପୁଣି ଥରେ ବୃଦ୍ଧି ପାଏ। ତେଣୁ ଦୀର୍ଘକାଳୀନ ଭାବରେ ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇବାର ସମ୍ଭାବନା ଅଧିକ। ଯଦିଓ ସୁନାର ମୂଲ୍ୟ ବର୍ତ୍ତମାନ ହ୍ରାସ ପାଉଛି, ତଥାପି ଏହାକୁ 1 ଲକ୍ଷ ଟଙ୍କା ତଳକୁ ଖସିବା ପୂରା ସମ୍ଭବ ହୋଇନପାରେ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ବଜାରରେ କ୍ଷଣସ୍ଥାୟୀ ଉତ୍ଥାନ ପତନ ସତ୍ତ୍ୱେ ସୁନା ଦୀର୍ଘକାଳୀନ ଭାବରେ ଏହାର ଗୁରୁତ୍ୱ ବଜାୟ ରଖିବ। ତେଣୁ ପରିସ୍ଥିତିକୁ ବୁଝିବା ପରେ ନିବେଶ କରିବା ବୁଦ୍ଧିମାନର କାର୍ଯ୍ୟ। ଭୁବନେଶ୍ୱରରେ 24 କ୍ୟାରେଟରେ ସୁନା ରେଟ୍ 1,48,900 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡ ପ୍ରାଇସ୍ 1,36,550 ଟଙ୍କା ରହିଛି। ଏସ୍ଇବିଆଇ ପଞ୍ଜୀକୃତ ବିଶ୍ଳେଷକ ଅନୁଜ ଗୁପ୍ତା ଓ ଅମିତ ଗୋୟଲ ଫେବୃଆରୀରେ ଦେଇଥିବା ସୂଚନା ଅନୁଯାୟୀ, ଆଗାମୀ ମାସଗୁଡ଼ିକରେ ସୁନା ମୂଲ୍ୟ 1 ଲକ୍ଷ ଟଙ୍କା ତଳେ ସ୍ଥିର ହୋଇପାରେ, ସମ୍ଭାବ୍ୟ ଭାବରେ 90,000ରୁ 1 ଲକ୍ଷ ଟଙ୍କା ମଧ୍ୟରେ। ସେମାନେ ଆଶା କରୁଛନ୍ତି ଯେ ବିକ୍ରୟ ପ୍ରଥମେ ଡିଜିଟାଲ କିମ୍ବା କାଗଜ ସୁନା ନିବେଶରେ ଦେଖାଯିବ, ତାପରେ ସୁନା ମୂଲ୍ୟରେ ଧୀରେ ଧୀରେ ସଂଶୋଧନ ହେବ। ବିଶ୍ଳେଷକମାନେ ଏହା ମଧ୍ୟ ସତର୍କ କରାଇ ଦେଇଛନ୍ତି ଯେ ଏହି କ୍ଷଣିକ ବୃଦ୍ଧି ଅସ୍ଥାୟୀ ହୋଇପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।